ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ରାତି 9ଟା ପରେ ମୁଁ OSSC, OPSC ଏବଂ OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍ ଗୋଟେ ଗୋଟେ ଭିତରେ ପ୍ରୋଭାଇଡ଼ କରିଦେଇଥାଏ। ତ ଆଜିର ସମୟ ହେଇଯାଇଛି, ଚାଲନ୍ତୁ ଯାହା ବି ଅପଡ଼େଟ୍ ଅଛି ଚାଲିବା। OSSC ଆଉ OSSS ତରଫରୁ ଆଜି କୌଣସି ବି ଅପଡ଼େଟ୍ ନାହିଁ। OPSC ତରଫରୁ ବହୁତ ସାରା ଅପଡ଼େଟ୍ ଅଛି। OPSC ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଯଦି କହିବି, ଓମାସର ଆଡ଼ମିଟ୍ କାର୍ଡ଼ ପାଇଁ ଲିଙ୍କ୍ ଆସିଯାଇଛି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଯିବେ, ଯେଉଁ ଲେଖା ହେଇଛି ଡାଉନଲୋଡ଼ here admission letter, ସେଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ସେକେଣ୍ଡ ପଏଣ୍ଟ କହିବି ଯଦି, rejection notice require post of assistant professor, ଯେଉଁ ରିଜେକ୍ଟେଡ଼ ପୋଷ୍ଟ, ତା ପାଇଁ ଲିଷ୍ଟ ପଳେଇ ଆସିଛି। Rejection require post of assistant professor list ପଳେଇ ଆସିଛି, ଯେଉଁମାନେ ରିଜେକ୍ଟ ହେଇଛନ୍ତି। ଆଉ recommendation requirement to the post of assistant professor for speciality ପାଥୋଲୋଜିର, ତା ପାଇଁ ବି ଲିଷ୍ଟ ପଳେଇ ଆସିଛି। ଠିକ୍ ଅଛି, ଏଇଠି ଗୋଟେ ମିନିଟ୍ ରୁହନ୍ତୁ। ଦେଖନ୍ତୁ, ଏଠି ଯେଉଁ ଲିଷ୍ଟ ଅଛି ଦେଖନ୍ତୁ, the commission herewith the recommendation name 20 ଜଣଙ୍କର 9 ତା ଭିତରୁ ଓମେନ୍ ଅଛନ୍ତି। ଲିଷ୍ଟ ଏନକ୍ଲୋଜ୍ କରାହେଇଛି। ମେରିଟ୍ ଲିଷ୍ଟ ଏମାନଙ୍କ ନାଁ ସହିତ ସବୁ ଡିଟେଲ୍ସ ପଳେଇ ଆସିଛି, ଆପଣ ଚାହିଁଲେ ଦେଖିପାରିବେ। ଠିକ୍ ଅଛି, ନେକ୍ସଟ କଥା ଯଦି ମୁଁ କହିବି ଆପଣମାନଙ୍କ ପାଇଁ, ନେକ୍ସଟ ହେଉଛି ଆପଣଙ୍କର ଆସିଛି ରିକମେଣ୍ଡ ନୋଟିସ୍। ନେକ୍ସଟ ଗୋଟେ ମିନିଟ୍ ରୁହନ୍ତୁ। ହଁ, ଏଗୁଡ଼ା ସବୁ ଟେଣ୍ଡର ଗୁଡ଼ିକ, ସେଗୁଡ଼ା କିଛି ଆପଣଙ୍କ ଦରକାର ନାହିଁ। ନେକ୍ସଟ ହେଉଛି request notice required post assistant professor ବୋର୍ଡ଼ର ବି ଲିଷ୍ଟ ପଳେଇ ଆସିଛି। ଠିକ୍ ଅଛି, ତାକୁ ବି ଆପଣମାନେ ଚାହିଁଲେ ଦେଖିପାରିବେ। ଏଠି 9 ଜଣ କ୍ୟାଣ୍ଡିଡେଟ୍ସ ଲିଷ୍ଟ ହେଇଛନ୍ତି, ତାଙ୍କର ବି ନାଁ ଏଠି ଆପଣ ଡିଟେଲ୍ସରେ ଅଛି। ଠିକ୍ ଅଛି, ଚାଲନ୍ତୁ ଆଉ ଗୋଟେ ଲାଷ୍ଟ ଯଦି କହିବି, program to notice document verification ପାଇଁ ବି କିଛି ପୋଷ୍ଟ ମେଡ଼ିକାଲ ଅଫିସର ବି ପଳେଇ ଆସିଛି, ତାକୁ ବି ଚାହିଁଲେ ଦେଖିପାରିବେ। ଠିକ୍ ଅଛି, ଏମାନଙ୍କ ଡେଟ୍ ସହିତ ଟାଇମ୍ ସହିତ ସବୁ କିଛି ପ୍ଲେସ୍ର ଦେଇଦେଇଛି, ଚାହିଁଲେ ଆପଣ ଦେଖିପାରିବେ। ଆଜି ଯଦି ସେମିତି କହିବି, ବିଶେଷ କିଛି ଅପଡ଼େଟ୍ ନାହିଁ। ତ ପୁଣି ଯଦି କିଛି ଲେଟ୍ ନାଇଟ୍ରେ ଆସୁଛି, ଆପଣ ମନରେ ତାର ଅପଡ଼େଟ୍ ମିଳିଯିବ। Thank you.